ରାତିରେ କୁଳଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ନାଁରେ ସଂସାର ସାଗର ପରିକ୍ରମା କରନ୍ତି। ଦୁଇଟି ଆତ୍ମା ଗୋଟିଏ ଶପଥ ନିଅନ୍ତି। ହେଲେ ଏ ରାତି ଆମ ପାଇଁ ଏକ ନିଆରା ରାତି। ରାତି ପାହିଲା ପରେ ମୁଁ ମୋ ବାଟରେ, ତମେ ତମ ବାଟରେ।
କିନ୍ତୁ କାହିଁକି?
ମାଲିକର ନିଷ୍ପତ୍ତି।
ତମ ସିନ୍ଦୁରକୁ ମଥାରେ ନେଇ ମୁଁ ଯିବି କୁଆଡ଼େ?
ତୁଳସୀ,
ମାନୁଛି ତମ ବାବୁଙ୍କ କଥାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛେ, ହେଲେ ତମେ କଣ ଜାଣିନ ଗୋଟେ ପୁଅ ଗୋଟେ ଝିଅ ମଥାରେ ଥରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ସେ ଝିଅ ସବୁଦିନ ପାଇଁ ତାର ହେଇଯାଏ ବୋଲି?
ତୁଳସୀ,
ତମେ କୁହ, ବାପଘର ଦରଜା ସବୁଦିନ ପାଇଁ ମୋ ବନ୍ଦ ହେଇଯାଇଛି। କୌଣସି ପରିସ୍ଥିତିରେ ମୁଁ ମୋ ବାପ ଘରକୁ ଯାଇପାରିବିନି।
ତୁଳସୀ,
ତମେ ଯଦି ମୋ ହାତ ଛାଡ଼ିଦେବ, ତାହେଲେ ମୁଁ ବଞ୍ଚିବି କେମିତି? କାହାକୁ ସାହା ଭରସା କରିବି? ଦୁଃଖରେ ସୁଖରେ ଭଲରେ ମନ୍ଦରେ କିଏ ମୋର ସାହା ଭରସା ହବ?
ତୁଳସୀ,
ତମେ ଜାଣିଛ, ମୁଁ ବଞ୍ଚି ଥାଉ ଥାଉ ମୋ ବାପା ମୋ ପାଇଁ ସୁଧି ହେଇଯାଇଛନ୍ତି, ମତେ ମାରି ଯାଇଛନ୍ତି।
ମୁଁ ଜାଣେ ତୁଳସୀ, ମୁଁ ସବୁ ଜାଣେ, ହେଲେ ମୁଁ କଣ କରିବି?
ତମେ କୁହ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ, ତାହେଲେ ମଝି ନଈରେ ମୋ ସଂସାର ଡଙ୍ଗାଟା ଭାସିଯିବ। ବିବେକ, ତମେ କୁହ, ମୁଁ ଏବେ କଣ କରିବି? ନା ବାପର ଝିଅ ହେଇପାରିଲି, ନା ସ୍ୱାମୀର ସ୍ତ୍ରୀ ହେଇପାରିଲି। ତାହେଲେ ମୁଁ ବଞ୍ଚିବି କଣ ପାଇଁ? କଣ ପାଇଁ ବଞ୍ଚିବି ମୁଁ?
ମୁଁ ଜାଣୁଛି ତୁଳସୀ, ମୁଁ ତମ କଥା ବୁଝୁଛି, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା ମାଡ଼ ଗାଳି ଦବା ଛଡ଼ା ସେ ଆଉ କିଛି ଜାଣେନି। ମୁଁ ନିଜେ ଡ୍ରାଇଭର ହେଇ ତା ପୁଅକୁ ପୋଲିସ କରିଛି, ଆଉ ମୁଁ ନିଜେ ଦୁଃଖରେ ରହି ତାକୁ ଖୁସି ଦେଇଛି। ତଥାପି ତା ମନ ବଦଳୁନି ତୁଳସୀ, ତଥାପି ତା ମନ ବଦଳୁନି। ଏବେ ବି ସେ ମତେ ବେଳେ ବେଳେ ହାତ ଉଠେଇ ମାଡ଼ ମାରୁଛି। ସିଏ ବାହାଘର କେବେ ମାନି ହବନି ତୁଳସୀ, ସେ ତମକୁ କେବେ ବୋହୂ ଭାବରେ ଗ୍ରହଣ କରିବନି।
ବିବେକ, ମୁଁ ଗୋଟେ କଥା କହିବି, ରଖିବ?
ତୁଳସୀ,
ତାହେଲେ ତମେ ମତେ ମାରିଦିଅ।
ନାଇଁ ତୁଳସୀ,
ମୁଁ ବଞ୍ଚିବାକୁ ଚାହେଁ, ମୁଁ ମୁକ୍ତି ଚାହେଁ।
ନାଇଁ ତୁଳସୀ,
ବିବେକ, ମତେ ମାରିଦିଅ, ମାରିଦିଅ ମତେ।
ନାଇଁ ତୁଳସୀ, ନାଇଁ ତୁଳସୀ, ତମକୁ କେମିତି ମାରି ଦେଇପାରିବି? ଏ ତୁଳସୀ, ତମେ ପରା ମୋର ପ୍ରଥମ ପ୍ରେମ। ତୁଳସୀ, ସ୍କୁଲ ଜୀବନରେ ମୁଁ ତମକୁ ଭଲ ପାଇ ଆସିଛି, ଅନେକ ଥର କହିବାକୁ ଚେଷ୍ଟା କରିଛି, କାଳେ ତମେ ମନା କରିଦବ, ମୋତେ ମନା କରିଦବ, ମୋତେ ଘୃଣା କରିବ, ମୋ ସହ କଥା ହେବନି, ସେଇଥି ଭୟରେ କହିପାରେନି ତୁଳସୀ। ହେଲେ ଦେଖ, ଆଜି ଏକ ଦୁର୍ଘଟଣା କିନ୍ତୁ ଆମ ଦୁଇ ଜଣଙ୍କୁ ଏକାଠି କରିଦେଇଛି।
ତମେ ସେମିତି
ସତ କହୁଛି ତୁଳସୀ, ଜମା ମିଛ କହୁନି। ତମର ମନ ଅଛି କି ନାହିଁ ମୁଁ କହିପାରିବିନି, ଜମା ମିଛ କହୁନି ତୁଳସୀ। ଜାଣିଛ ତୁଳସୀ, ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି ଅଛ ମୁଁ କହିପାରିବିନି। ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି ଅଛି, ଆଉ ମତେ ଲାଗୁଛି ଏ ଦୁନିଆର ସବୁ ଖୁସି ମତେ ମିଳିଯାଇଛି।
ବିବେକ, ବିବେକ,
ତୁଳସୀ, ତମେ ମୋରି ପାଖରେ ରହିବ। ମୋ ବୋଉ ଯଦି ତମକୁ ଘରେ ରହିବାକୁ ନଦିଏ, ମୁଁ ତମକୁ ନେଇ ବାହାରେ ଭଡ଼ା ଘରେ ରହିବି, ହେଲେ ତମକୁ କୁଆଡ଼େ ଯିବାକୁ ଦେବିନି।
ବିବେକ,
ତମେ ମୋ ଆରମ୍ଭ, ତମେ ମୋ ଶେଷ, ଜନ୍ମ ଜନ୍ମ ପାଇଁ ତମେ ମୋର।
ବିବେକ, ବିବେକ।
ବାବୁ, ଆପଣ?
ଲାଲା, ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ତାଲା। ମୋରି ପାଇଁ ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଠାକୁରଙ୍କ ପାଖରେ ଅର୍ପଣ କରାଗଲେ ସେ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଭକ୍ତମାନେ ଖାଆନ୍ତି। ମୋ ମାଲିକ, ତୁ ଚାକର। ମୁଁ ଯଦି ଭଗବାନ ହେଲେ ତୁ ହଉଛୁ ଭକ୍ତ। ତାହେଲେ କହ, ଏ ନୈବେଦ୍ୟକୁ କିଏ ଗ୍ରହଣ କରିବ, ତୁ ନା ମୁଁ? କିଛି କହନି, ଚୁପଚାପ ଏଠୁ ଚାଲିଯାଅ।
କାହିଁକି ବାବୁ?
ମୋ ଡିସିସନ ଅନୁଯାୟୀ ତୋର ଅଭିନୟ ସରିଯାଇଛି। ଏଥର ତା ସହ ମୁଁ ଟିକେ ଅଭିନୟ କରିବି। ଆବେ ଚୁପ୍! ରାତି ପାହି ପାହି ଆସୁଛି, ରଜନୀଗନ୍ଧାର ବାସ୍ନାଟା ସରି ସରି ଆସୁଛି। ଏ ବାବୁର ଆଦେଶ ମାନି ଡିଷ୍ଟର୍ବ ନ କରି ଚୁପଚାପ ଚାଲିଯା। ତା ସହିତ ମୁଁ ଟିକେ ମନ ଭରି ଖେଳିବି।
ତାହେଲେ ସେଦିନ ଏଥିପାଇଁ ମୁଁ ବାହାରିବା ପାଇଁ ବାଧ୍ୟ କରିଥିଲେ? ଛି ବାବୁ, ଛି! ଏହା ଥିଲା ଆପଣ ଅସଲ ଉଦ୍ଦେଶ୍ୟ। ଆପଣ ଭଦ୍ର ମୁଖ ତଳେ ଏମିତି ଏକ ଦୂଷିତ ରୂପ ରଖିଛନ୍ତି।
ସେଦିନ ତ ମୁଁ ତମକୁ କହିଥିଲି, ହେଲେ ତମେ ମୋ କଥାକୁ ବିଶ୍ୱାସ ନ କରି ଭଗବାନ କହି ମତେ ବୁଝେଇଦେଲ।
ବାବୁ, ତାମାନେ ଆପଣ?
ଆମେ ସେଦିନର ବଡ଼ ଆସାମୀ ହଉଛି ମୁଁ। ମୁଁ ସେଦିନ ମିଛ ନାଟକ କରି ଏ ଝିଅଟାକୁ ଟ୍ରାପ୍ ନ କରିଥିଲେ ସେ ଅସଲ ଚେହେରାଟା ପଦାରେ ଫ୍ଲାସ୍ କରିଦେଇଥାନ୍ତା। ସେଇଥିପାଇଁ ମିଛ ଅଭିନୟ କରି ତମ ଦି ଜଣଙ୍କର ମୁଁ ବାହାଘର କରିଥିଲି। ମୋର ଉଦ୍ଦେଶ୍ୟ ଥିଲା ନାଁଟା ତୋର ଆଉ କାମଟା ହଉଛି ମୋର। ଏଇଟା ହବ ମୋ ରଙ୍ଗ କୋଠିର ରଙ୍ଗବତୀ, ମାନେ ସୁନା ଇଲିଶି। ଆକୁ ନେଇ ମୁଁ ସାତ ଦରିଆ ବୁଲି ବଣିଜ ବେପାର କରିବି। ଆକୁ ଦେଖି ଗରାଖମାନଙ୍କର ଲମ୍ବା ଲାଇନ ଲାଗିବ।
ନାଇଁ ବାବୁ, ମୁଁ ବି ଯାହା କରିବାକୁ ଦେବି। ମୁଁ ତମର ସେଇ ମାୟା ଜାଲ କାଟି ଫୋପାଡ଼ି ଦେବି। ହେଲେ ମୋ ତୁଳସୀ ଦେହରେ ଆପଣ ଛାଇ ସୁଦ୍ଧା ବି ପଡ଼ିବାକୁ ଦେବେନି।
ଆଉ ତୁ ଜାଣିଲୁ, ଯୋଉ ଭାଇଟା ପାଇଁ ମୋ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଲିସ ଇନ୍ସପେକ୍ଟର କରିଛୁ, ସେଇଟା ରାତି ପାଇଲା ବେଳକୁ ଫ୍ରଣ୍ଟ ଲାଇନର ଅପରେଟରରେ ବାହାରିବ ଆକ୍ସିଡେଣ୍ଟରେ ମରିଯାଇଛି, ଆଉ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି।
ନାଇଁ ବାବୁ।
ଗାଡ଼ିଟା ଖୋଜିବା ପାଇଁ ପୋଲିସ ମାନେ ତନ୍ନ ହନା ହୋଇ ବୁଲୁଛନ୍ତି। ଆଉ ଏ କଥାଟା ତୁ ସହିପାରିବୁ?
ନାଇଁ ବାବୁ, ସହିପାରିବିନି ବାବୁ। ଏମିତି କହିବି କହିଲେ ବାବୁ, ପିଲାଦିନେ ପେନସିଲ କାଟୁ କାଟୁ ମୋ ଭାଇଟା ହାତ କାଟି ଦେଇଥିଲା। 7 ଦିନ ଯାଏ ହାତରେ ଭାତ ଖାଇ ପାରୁନଥିଲା। ମୁଁ ତାକୁ ଖୁଆଇ ଦଉଥିଲି। ଆମେ ଗରିବ ଲୋକ ବାବୁ, ମୁଁ ନିଜେ ଭୋକ ରହି ମୋ ଭାଇଟାକୁ ପୋଲିସ କରିଛି। ମୋ ଭାଇଟା ମାଛ ଖାଇବାକୁ ଭଲ ପାଏ ବୋଲି କଣ୍ଟା ତିକ ଚୁଚୁମି ଚୁଚୁମି ମୋ ଭାଇକି ମାଛ ତିକ ଖୁଆଇଲି। ଆଜି ସେଇ ଭାଇଟାର କିଛି ହେଇଯିବ, ମୁଁ ସହିବି କେମିତି? କେମିତି ସହିବି? ଏ ତୁଳସୀ, ତମେ ମତେ କ୍ଷମା କରିଦେବ ତୁଳସୀ। ତମ ଭଳି ଦେବୀ ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା? କିଏ କହିଲା ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ?
ଯୋଉ ଭାଇ ବାସର ରାତିରେ ନିଜ ଭାଇ ପାଇଁ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦଉଛି, ସେଭଳି ପୁଅର ସ୍ତ୍ରୀ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଇଚ୍ଛା ହଉଛି ତମ ଭଳି ସ୍ୱାମୀର ପାଦ ତଳେ ପଡ଼ିଯିବା।
ଏ ବନ୍ଦ କର ସେ ନାଟକ, ବହୁତ ହେଇଗଲା। ଆଉ ସେ ନାଟକ କରି ମମତାର ମାୟାରେ ବାନ୍ଧିବାକୁ ଚେଷ୍ଟା କରନା।
ଭୁଲ କହିଲେ ବାବୁ, ଅଭିନୟ ଆମେ କରୁନୁ, ନାଟକ ଆମେ କରୁନୁ। ଆମେ ତ କେବଳ ଭଲ ପାଇ ଜାଣୁ, ତ୍ୟାଗ କରି ଜାଣୁ। ହେଲେ ତମ ଭଳି ଶୈତାନ ମାନେ ପର ଆଖିରେ ଲୁହ ଦେଖିଲେ ବେଶ ଖୁସି ହୁଅନ୍ତି।
ଏବେ ତୋ ଗପ ଶୁଣି ଶୁଣି ମୋ ମୁଡଟା ଅଫ୍ ହେଇଯିବା ଦେଖୁଛି, ରାତି ପାଇ ପାଇ ଯାଉଛି। ଆରେ ବିବେକ, ଏ ମଦ, ଆଉ ତୋ ସ୍ତ୍ରୀର ଲଙ୍ଗଳା ଚାରିଟାକୁ ଟିକେ ଆଖି ଭରି ଦେ।
ନାଇଁ ନାଇଁ ବିବେକ, ତମେ ସେ ବିଷ ଗୁଡାକ ପିଅନି, ପିଅନି ସେ ବିଷ ଗୁଡାକ।
ଖୁଦ ଖାଇବା ଲୋଭରେ ବାଳୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା ଜାଲରେ ପଡ଼ି ଖାଲି ଚିତ୍କାର କରୁଛି। ନା ସେ ଖୁଦ ଖାଇ ପାରୁଛି, ନା ଜାଲରୁ ବାହାରି ପାରୁଛି। ବିଚାରୀ କପୋତୀ ଆଖିରେ ଲୁହ ଦେଖି ଖାଲି ଛଟପଟ ହେଇ କାନ୍ଦୁଛି। ନେ ତୁଳସୀ।
ଉଠ ବିବେକ, ଉଠ। ତମେ ନିରୀହ କପୋତ ନୁହଁ, ତମେ ହଉଛ ଭାରତବର୍ଷର ବୀର ପୁରୁଷୋତ୍ତମ ସନ୍ତାନ, ତମେ ରାଜା ରାଜର ସୁପୁତ୍ର ସନ୍ତାନ। ଉଠ ବିବେକ, ଉଠ। ଏ ବିବେକ, ମୁଁ ତମ ପାଇଁ ସୀତା ନ ହୋଇପାରିଲେ ନାହିଁ, ଥରଟିଏ ତମେ ମୋ ପାଇଁ ରାମଚନ୍ଦ୍ର ହେଇଯାଅ। ଯୋଉ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଭାଇଙ୍କୁ ସାଙ୍ଗରେ ନେଇ ଯାଇଥିଲେ, ତମେ ପାରିବ ବିବେକ? ଉଠ ବିବେକ, ଉଠ। ଏ ବିବେକ, ଉଠ। ବିବେକ, ଉଠ। ଏ ରାକ୍ଷସ ରାବଣ କବଳରୁ ତମେ ମତେ ଉଦ୍ଧାର କର। ଉଠ ବିବେକ, ଉଠ। ଏ ବିବେକ,
ଆବେ ତୋତେ କଣ ଦେଖାଯାଉନି? ସେ ପୁରା ମଦ ନିଶାରେ ବିହୋଶ ହୋଇ ପଡିଛି, ତତେ କଣ ସେ ଉଦ୍ଧାର କରିବ? ବରଂ ଭଲ ହବ ମୋ ଛାତିରେ ଆସି ଛାତିଟା ମିଶେଇ ଦେ, ତୋ କାମରେ ଜଳୁଥିବା ନିଆଁକୁ ଟିକେ ଲିଭେଇ ଦେ। ହ୍ୟାଲୋ,
ଉଠ ବିବେକ, ଉଠ। ଦେଖ, ତମରି ଆଖି ସାମ୍ନାରେ ସେ ରାକ୍ଷସଟା ତମ ସ୍ତ୍ରୀକୁ କେମିତି ବେଜିତ କରୁଛି, ତା ବେଳ ପାଟକର କରି ରଙ୍ଗ କୋଠରୀରେ ସଜେଇ ଦବ ବୋଲି କହୁଛି। ଆରେ ତମେ ସହିଛ କେମିତି? ତମେ କଣ ପଥର ହେଇଗଲ? ଉଠ ବିବେକ, ଉଠ। ଏ ବିବେକ, ତମେ ଉଠୁନ କାହିଁକି? ବିବେକ,
ତୋ ବିବେକ ଆଜି ବିବେକ ଶୂନ୍ୟ ହୋଇଯାଇଛି, ତା ମାଲିକର ବିଶ୍ୱସ୍ତ ଚାକର ହୋଇ ଚୁପଚାପ ଶୋଇଯାଇଛି, ତେଣୁ ସେ ଉଠିବାର ଆଉ ଚାନ୍ସ ନାହିଁ। ଆଉ ହଁ, ମୋ ସହିତ ଟିକେ ମନ ଭରି ଖେଳିବୁ।
ମୋ ଚାକର ଭୂମିକା ସରିଯାଇଛି, ଏଥର ମତେ ମୋ ସ୍ୱାମୀ ଭୂମିକା ନିଭେଇବାକୁ ପଡ଼ିବ। ଚିତ୍କାର କରନ୍ତୁନି। ବ୍ରାହ୍ମଣର ମତ୍ସ୍ୟ ପର୍ଯ୍ୟନ୍ତ ତୁଳସୀ ମଥାରେ ସିନ୍ଦୁର ଦେଇଛି, ବାହା ବେଦୀ ତା ସହିତ ହାତ ଗଣ୍ଠି ପଡ଼ିଛି, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତାକୁ ସିନ୍ଦୁର ଦେଇଛି। ଭଲ ଭଲ କହୁଛି, ତୁଳସୀ ସାରି ଚାଲିଯାଅ, ତା ନହେଲେ
ଆଉ ଯଦି ନ ଯାଏ,
ହାତରୁ ଅଲଗା କରିଦେବି।
ଆବେ ତୋର ଏତେ ସାହସ, ତୋ ଲାଲା ମୁହଁରେ ଜବାବ ଦଉଛୁ? ଆବେ ଶୁଣ, ଓ ଲାଲା, ଓ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା, ତୋରି ପାଇଁ ସବୁ ଝାମେଲା।
କରିବାକୁ ଦିଅନ୍ତିନି ତୁଳସୀ। ମୁଁ ଭାବିଥିଲି ତମ ହାତ ଧରି ସାରା ଜୀବନ ବାଟ ଚାଲେଇବି। ହେଲେ ଦେଖ ତୁଳସୀ, ମୋ କଣ ହେଇଗଲା।
ତମେ ସେମିତି କର, କିଛି ହବନି।
ହେ ତୁଳସୀ,
ସବୁବେଳେ ପାଇଁ ବଡ଼ ହେଇଗଲ, କିଛି ହବନି।
କାହିଁକି ମନ ଦୁଃଖ କରୁଛ? ମୁଁ ପରିସ୍ଥିତି ପଡ଼ି ପାଖରେ ଥିଲେ ବି ମୁଁ ପରା ତମ ସ୍ୱାମୀ ତୁଳସୀ।
ଓ ଲାଲା।
ମୋ ପ୍ୟାଣ୍ଟ ଖୋଲା।
ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ତାଲା, ତୋରି ପାଇଁ ସବୁ ଝାମେଲା। ଛାଡ଼ିବିନି ବା ହରାମଜାଦି, ତତେ ମୁଁ ଛାଡ଼ିବିନି।
ବିଶେଷ ସୂଚନା, ସଞ୍ଜୟ ପ୍ରଧାନ, ବୋରିଗାଁ।